ଶୂନ୍ୟ ହୋଇଗଲେଣି। ଏବେ ଆଦେଶ ଦିଅନ୍ତୁ ଗୁରୁଦେବ, ଜ୍ୟେଷ୍ଠ ଭ୍ରାତା ଧନୁରେ ଗୁଣ ଦିଅନ୍ତୁ।
କ୍ଷାନ୍ତ ହୁଅ ଲକ୍ଷ୍ମଣ। ରାମଚନ୍ଦ୍ର, ଧନୁରେ ଗୁଣ ଲଗାଇ ପାରିବ ବାବା? ଧନୁରେ ଗୁଣ ଲଗାଇ ପାରିବ?
ଆପଣଙ୍କ ଆଦେଶ ହେଲେ ପାରିବି ବୋଲି ଭାବୁଛି।
ରାମଚନ୍ଦ୍ର, ଧନୁରେ ଗୁଣ ଲଗାଅ।
ଆରେ ଶିବ ଧନୁ ଦୁଃଖ ମୁଚ ମନୁ ଆଜି ଏ ଶୁଭ ଜଗନରେ। ତୁ ନହେଲେ ଭଗ୍ନ ସୀତା ବିଭା ଲଗ୍ନ ନ ଖୋଲିବ ଚିରକାଳରେ। ଜନକ ଦୁହିତି ନ କରିଲେ ଭକ୍ତି ସଂସାର ହୋଇବ ଲୀନରେ। ମୋରେ କୃପା କର ଆରେ ଧନୁ ମୋର ପୃଥିବୀ ନ କର ଶୂନ୍ୟରେ।
ବାମ ପାଦ ବୃଦ୍ଧା ଅଙ୍ଗୁଷ୍ଠିରେ ହୁଳ ଗୁଣ ଚଢ଼ାଇଲେ ରାମ। ଜନେ ମନେ ଘେନ ବାସୁକି ପୃଷ୍ଠେଣ ବହିଅଛି ଯଥା ତୁମ ଯେ ଗୁଣ ଚଢ଼ାଇ ଦେଲେ। ବେଗେ ଧନୁର ମଧ୍ୟ ଧରିଲେ ଯେ ଗୁଣ ଚଢ଼ାଇ। କଳି ମଲ ମାରଗ ହସ୍ତରେ ଦେଶାନେ ପଡ଼ିଲେ ସେ ନଣନ୍ଦ। କୌତୁକ କରି ଓଟାରି ଦିଅନ୍ତେ, କୌତୁକ କରି ଓଟାରି ଦିଅନ୍ତେ, ଧନୁ ହେଲା ବେନି ଖଣ୍ଡ ଯେ ଗରଜନରେ ପୂରିତ। ସଭା ନୃପତି ହେଲେ ଚକିତ ଯେ ଗରଜନରେ ପୂରିତ।
ମହର୍ଷି, ଏ ଦୁଇ ବାଳଙ୍କର ଏପରି ଶକ୍ତି ଥିବାର ମତେ କୌଣସି ସଂକେତ ଜଣା ପଡୁନଥିଲା। ହଁ, କୌଣସି ସଂକେତ ଜଣା ପଡୁନଥିଲା।
ରାଜଋଷି, ଶୀଘ୍ର ଆଦେଶ ଦିଅନ୍ତୁ, ଜାନକୀ ବରଣମାଳା ଧରି ଆସିବେ ଏହି ରାଜସଭାକୁ।
ଯାଅ ଦୂତ, ଶୀଘ୍ର ଯାଇ ରଣହଂସପୁରେ ଆଦେଶ ଦିଅ ବୈଦେହୀ ବରଣମାଳା ଧରି ଆସିବା ପାଇଁ।
ଯେ ଆଦେଶ ମହାରାଜ।
ଯାଅ ଦୂତ।
ପାଇଛି କି ଯୋଗେ ନିଶି ଚନ୍ଦ୍ରବଦନୀ
ମହର୍ଷି, ମୋର ପିତାମାତାଙ୍କ ନିକଟକୁ ଆଦେଶ ଦିଅନ୍ତୁ, ସେମାନେ ଆସିଲେ ବିବାହର କାର୍ଯ୍ୟ ହେବ ସମାପନ।
କେ ଅକ୍ଷର ଦୂତ, ଶୀଘ୍ର ଅଯୋଧ୍ୟା ନଗରରେ ସମ୍ବାଦ ଦେଇ ଦଶରଥଙ୍କୁ ଆଣିଲେ ଶୀଘ୍ର ବିବାହର କାର୍ଯ୍ୟ ସମାପନ କରିବା।
ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମଣିମା ହେ ମଣିମା, ମଣିମା ହେ ମଣିମା, ବାରତା ଘେନିଣ ଆସିଛି ବନ ଜନକ ରାଜନ ଦୂତ ମୁଁ ଜାଣ। ମଣିମା ହେ ମଣି, ତୁମର କୁମର ପ୍ରଭୁ ରଘୁବୀର ମିଥିଳା ଦେଶରେ ଭାଙ୍ଗି ଧନୁର୍ବାଣ ବଢ଼ାଇଛନ୍ତି ଅଶେଷ ମହିମା। ମଣିମା ହେ ମଣି, ତୁମକୁ ଖବର ହେବ ବାହାଘର ଚଞ୍ଚଳ ଆସନ୍ତୁ ଆହେ ନୃପ୍ରବର। ମଣିମା ହେ ମଣି।
କଣ କହିଲ ଚାର?
ମହାରାଜ,
ଯେଉଁଠାରେ ଲକ୍ଷ୍ୟ ରାଜା ହେଲେ ପରାଜୟ, ସେହିଠାରେ ରାମ ମୋର ହୋଇଛି ବିଜୟୀ।
ହଁ ମହାରାଜ,
ଚାଲ ଦୂତ, ସୈନ୍ୟସେନା ନେଇଯିବି ବିଦେହ କଟକେ। ରାମର ବିବାହ କାର୍ଯ୍ୟ ସମ୍ପନ୍ନ କରି ଫେରି ଆସିବି ମୋର ଅଯୋଧ୍ୟାପୁରକୁ। ଚାଲ ଦୂତ।
ଆସନ୍ତୁ ମହାରାଜ।